ଆସିଛୁ ଯେଉଁ Fisheries Department, Fisheries Recreation Club, ଏଇଠି ଭାଇ ବି ଅଛନ୍ତି। ଆମେ ଟିକେ କଥା ହେବା କ'ଣ କେମିତି ତାଙ୍କର ବ୍ୟବସାୟ ଏଇ ବର୍ଷ ହେଇଛି। ସାର୍, ଆପଣଙ୍କୁ କେବି ନ୍ୟୁଜ୍କୁ ସ୍ୱାଗତ। ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ବିଭୁ କଲ୍ୟାଣ ଷଡ଼ଙ୍ଗୀ, ଫିସରିଜ୍ ରିକ୍ରିଏସନ୍ କ୍ଲବ୍ର।
ଏଇଟା ଆପଣ ମାନେ ଏଇ ବର୍ଷ କରିଛନ୍ତି ନା ଗତ ବର୍ଷ ବି କରିଥିଲେ? ଏବଂ ଏଠିକାର ଯେଉଁ କଷ୍ଟମର, କଟକର ବାସିନ୍ଦାଙ୍କଠୁ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି?
ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫିସରିଜ୍ ଡିପାର୍ଟମେଣ୍ଟର। ଏଇଟା ଯେବେଠାରୁ ବାଲିଯାତ୍ରା ହେଲାଣି, ସେବେଠାରୁ ଏଇଟା ଷ୍ଟଲ୍ ଚାଲିଛି। ପ୍ରତିବର୍ଷ ଏଠି ମାଛର ଯାହା ଏକ୍ଜିବିସନ୍ ହୁଏ, ସାଇଡ଼୍ରେ ବଡ଼ ଆକାରରେ ପଡ଼ିଛି। ପ୍ଲସ୍ ଆମର ରିକ୍ରିଏସନ୍ କ୍ଲବ୍ରେ ଆମେ ମାଛର ବିଭିନ୍ନ ପ୍ରକାର ଆଇଟମ୍ କରିକିରି ଲୋକମାନଙ୍କୁ ଖାଇବାକୁ ଦେଉ। ଏ ବର୍ଷ ଆମର ଟିକେ ଉନ୍ନତ ଆକାର କରାଯାଇଛି। ଯେମିତି ପ୍ରତିବର୍ଷ 2ଟା 3ଟା ଆଇଟମ୍ କରାଯାଏ, ଏଥର ପ୍ରାୟ 10-12ଟା ଆଇଟମ୍ କରାଯାଇଛି। ପ୍ରତିଦିନ ମେନୁ ଅନୁସାରେ କରାଯାଉଛି। ଆଜିର ସ୍ପେଶାଲ୍ ଅଛି ପ୍ରନ୍ ବିରିୟାନୀ, ଯେଉଁଟାକି ସମସ୍ତେ ବିରିୟାନୀ ଖାଉଛନ୍ତି, ଚିକେନ୍ ବିରିୟାନୀ, କିନ୍ତୁ ପ୍ରନ୍ ବିରିୟାନୀ ପ୍ରାୟ ମାର୍କେଟରେ ଆଭେଲେବଲ୍ ନଥିଲା। ଆମର ଏ ବର୍ଷ ଏଇଟା ସ୍ପେଶାଲ୍ କରାହେଇଛି ପ୍ରନ୍ ବିରିୟାନୀ। ତା ସାଙ୍ଗରେ ଫିସ୍ ତାୱା ଫ୍ରାଏ ରହିଛି, ଫିସ୍ ଫିଙ୍ଗର ରହିଛି, ଫିସ୍ ଲଲିପପ୍ ରହିଛି, ପାମ୍ପଲେଟ୍ ମାଛ ରହିଛି, ରୋହଡ଼ା ରହିଛି, ବାଲି ପ୍ରନ୍ ରହିଛି। ଆଉ ସବୁଠାରୁ ଉନ୍ନତ ଜିନିଷ ହେଉଛି ଆମର ଏଠି ପ୍ରପର୍ ହାଇଜେନିକ୍ ମେଣ୍ଟେନ୍ କରାହେଉଛି, ଯେଉଁଟାକି ବାହାରେ ସମସ୍ତେ ଦେଖିବେ ଖୋଲାରେ ଥୋଇଛନ୍ତି। ଆମର ଏଠି ବଫେ ଡିସ୍ରେ ସବୁବେଳେ କଭର୍ ହେଇକି ଜିନିଷ ରଖାଯାଉଛି। ପିଲାମାନଙ୍କୁ ପ୍ରପରଲି ଗ୍ଲୋଭ୍ସ ଦିଆହେଇଛି, କ୍ୟାପ୍ ଦିଆହେଇଛି, ଆପ୍ରନ୍ ଦିଆହେଇଛି। ଆଉ ଭିତରେ ଯେଉଁଗୁଡ଼ାକ ଯାହା ଅଳିଆ ଜିନିଷ ରହିଲା ବା ରହିଗଲା ବା ଆମର ଜିନିଷ, ତାକୁ ପ୍ରପରଲି ରାତି 2ଟା ଭିତରେ ଡିସ୍ପୋଜ୍ ଅଫ୍ କରିବୁ। କୌଣସି ଜାଗାରେ ଆପଣ ଟିକେ ଧୂଳି ପାଇବେ ନାହିଁ। ପ୍ରପର୍ ଟେବୁଲ୍ ପାଇଁ ଆମେ ଚାରି ପାଞ୍ଚଟା ପିଲା ଏକ୍ସଟ୍ରା ରଖିଛୁ। ପାଖାପାଖି ଆମେ 25ରୁ ଅଧିକା ପିଲା ଏଠି କାମ କରୁଛନ୍ତି। ତା ଭିତରେ ଆମର ସବୁ ଜିନିଷକୁ କଭର୍ ହେଇ ରହିଛି। ଆଉ ଫିସରର ଗୋଟେ ସ୍ପେଶାଲ୍ ରହୁଛି, ଯେଉଁଟା ଚଟଣି, ସେଇଟା ପୋଦିନା, ଧନିଆ ପତ୍ର ଆଉ ବିଭିନ୍ନ ପ୍ରକାର ଜିନିଷ ପଡ଼ିକିରି ସେଇଟା ହେଉଛି ଫିସରର ସ୍ପେଶାଲ୍ ଚଟଣି, ଯେଉଁଟାକି ଆମରି ପାଖରେ ହିଁ ଆଭେଲେବୁଲ୍। ପ୍ରତି ଟେବୁଲରେ ତାକୁ ଦିଆହେଇଛି, ସସ୍ ଦିଆହେଇଛି, chilli sauce, tomato sauce, salt ସବୁ ଟେବୁଲରେ ଆଭେଲେବୁଲ୍। ଆଉ ପିଲାମାନେ ପ୍ରପରଲି ଟୋକନ୍ କଟାଯାଉଛି, ପ୍ରପରଲି ଲାଇନ୍ରେ ଯାଉଛନ୍ତି ଲୋକମାନେ। ମୁଁ ଭାବୁଛି ଆଜି 4 ଦିନ ବି ବିତିଗଲାଣି, ଆଜି ଯାକେ କୌଣସି ଲୋକଙ୍କର କୌଣସି କମ୍ପ୍ଲେନ୍ ଏଠି ଆମେ ଶୁଣିନୁ। ସମସ୍ତେ ଯେତିକ ରିଭ୍ୟୁ ଦେଇକି ଯାଇଛନ୍ତି, ବହୁତ ଖୁସିରେ ଯାଇଛନ୍ତି। ଆଗାମୀ ଦିନରେ ଏଇ ଜିନିଷଟା ଭିଡ଼ ତ ହେବ। 4 ଦିନ, 4 ଦିନ, ଲାଷ୍ଟ 4 ଦିନ ଟିକେ ସ୍ଲୋ ଥିଲା, ଆଜିଠାରୁ ପ୍ରାୟ ଅଧିକା ଟିକେ ଭିଡ଼ ରହିବ। ଭାବୁଛୁ ସବୁ ଜିନିଷକୁ ପ୍ରପରଲି ମେଣ୍ଟେନ୍ କରାଯିବ ଏବଂ ସମସ୍ତେ ଖୁସିରେ ଏଠି ଶାନ୍ତିରେ ଯିବେ।
ଆଜି ବାଲିଯାତ୍ରାର ପଞ୍ଚମ ଦିନ। 4 ଦିନ ଭିତରେ ଆପଣଙ୍କର କ'ଣ ବ୍ୟବସାୟ ହେଇଛି ଏବଂ ଆଗାମୀ ଦିନ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି? ବ୍ୟବସାୟ ଆଉ ବଢ଼ିବ?
ଲାଷ୍ଟ 4 ଦିନରେ କେବଳ ରବିବାରଟି ଟିକେ ଭଲ ଥିଲା। ପ୍ରଥମ ଦିନ ତ ପୂର୍ଣ୍ଣିମା ଗଲା, ସେକେଣ୍ଡ ଦିନ ସଂକ୍ରାନ୍ତି, ଫୋର୍ଥ ଦିନ ଆପଣଙ୍କର ଚାଲିଗଲା ମଣ୍ଡେ। ତେଣୁ ସେ 3 ଦିନ ପ୍ରାୟ ବେପାର ହେଇନି। କିନ୍ତୁ ରବିବାର ଦିନ ଏକ୍ସପେକ୍ଟେସନ୍ ଭଳିଆ ବେପାର କରାଯାଇଛି। ଆଜିଠାରୁ ନିଶ୍ଚିତ ଭାବରେ ଭଲ ବେପାର ହେବ ବୋଲି ଏକ୍ସପେକ୍ଟ କରିଛୁ। ସେଇ ଅନୁସାରେ ଆମେ ମଧ୍ୟ ପ୍ରିପେୟାର କରିକି ରଖୁଛୁ।
ଆପଣଙ୍କ ଷ୍ଟଲ୍କୁ ଯଦି ଜଣେ ଆସିବାକୁ ଚାହିଁବ, କେମିତି ଆସିବ? ଆପଣଙ୍କର ଲୋକେସନଟା କ'ଣ? ବାଲିଯାତ୍ରା ମେନ୍ ଗେଟ୍ରୁ କେଉଁ ବାଟେ ଆସିଲେ ଆପଣଙ୍କ ଷ୍ଟଲ୍ ପାଖରେ ଜଣେ ପହଞ୍ଚିବ?
ଆମର ପ୍ରଥମେ ଆପଣ ଗେଟ୍ ଟପିଲା ପରେ ସେଇ ମେନ୍ ରୋଡ଼ରେ, ରିଙ୍ଗ ରୋଡ଼ରେ ଆସିବେ, DCP office. DCP office ପରେ ଲେଫ୍ଟରେ ଗୋଟେ ଗଳି ଛାଡ଼ିବେ, ସେକେଣ୍ଡ ଗଳିରେ ପଶିବେ। ମ୍ୟାକ୍ସିମମ୍ 30 ମିଟର ପରେ ଲେଫ୍ଟ ସାଇଡ଼୍ରେ ଆମର ଷ୍ଟଲ୍ ରହିଛି, ଫିସରିଜ୍ ରିକ୍ରିଏସନ୍ କ୍ଲବ୍।
ଧନ୍ୟବାଦ।